ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କଞ୍ଚା କଦଳୀର ଗୋଟେ ଏମିତି ରେସିପି ନେଇ ଆସିଛି, ଆଗରୁ କେବେ ବି ଆପଣମାନେ ବନେଇକି ଖାଇନଥିବେ। ମାଂସକୁ ଟକ୍କର ଦେଲା ଭଳିଆ, ଚିକେନ୍ ଠାରୁ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ କଞ୍ଚା କଦଳୀ ଦୁଇଟା ମୁଁ ନେଇଯାଇଛି, ତାକୁ କାଟିଦେବା ଦୁଇ ଫାଳ କରି ଏବଂ କଡ଼େଇରେ ପାଣି ଗରମ କରିକି ସିଝାଇଦେବା। ଆପଣ ପ୍ରେସର୍ କୁକର୍ରେ ମଧ୍ୟ ସିଝାଇ ପାରିବେ। ମୁଁ କଡ଼େଇରେ ସିଝେଇଛି ଏବଂ ସିଝି ଗଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସିଝିଯାଇଛି। ତାକୁ ଚୋପା ଛଡ଼େଇ ଦେବା କଦଳୀଗାରେ। ଦେଖନ୍ତୁ କେତେ ବଢ଼ିଆ ସିଝିଛି। ଆଳୁ ମଧ୍ୟ ତା ସହିତ ସିଝେଇକି ଦେଇପାରିବେ, କିଛି ନାହିଁ। ଚୋପା ଛଡ଼େଇଦେବା ଆମେ ସବୁ କଦଳୀଗାରେ ଚୋପା ଛଡ଼େଇକି ତାକୁ ଥଣ୍ଡା କରିକି ଚକଟିବେ, ଯେମିତି ତା'ର ଲମ୍ପସ୍ ମୋଟେ ବି ରହିବନି। ମୁଁ ଚାମଚ ସାହାଯ୍ୟରେ ଚକଟୁଛି, କାହିଁକିନା ଗରମ ଅଛି ଟିକେ। ମେସର ସାହାଯ୍ୟରେ ମଧ୍ୟ ଆପଣ ମେସ୍ କରିପାରିବେ। ସେଠାରେ ମୁଁ ଦେଉଛି ଟିକେ ପିଆଜ କଟା ହେଇଥିବା, ପୁରା ଛୋଟ ଛୋଟ କାଟିକି ଦେବେ, ଧଣିଆ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା କାଟିକି ଦେବେ, ଜିରା ଗୁଣ୍ଡ ହାଫ୍ ଚାମଚ ଦେବେ, ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେବେ, ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେବେ, ଆଉ ଆମଚୁର ପାଉଡ଼ର ଟିକେ ଦେବେ ଏବଂ ବାଇଣ୍ଡିଙ୍ଗ ପାଇଁ ବେସନ ଗୋଟେ ଚାମଚ ଦେବେ। ଭଲସେ ମିଶାଇଦେବା, ତାର ଟିକେ ବି ଲମ୍ପସ୍ ରହିବନି। ଟିକେ ଗୁଆ ଘିଅ ଦେଇଦେବେ, ବହୁତ ସଫ୍ଟ ବନିବ ଆମର ବରା ଗୁଡ଼ିକ। ଏବେ ଛୋଟ ଛୋଟ ବରା ତିଆରି କରିବା ଆମେ। ଦେଖନ୍ତୁ ମୁଁ ଯେମିତି ବନାଉଛି ସେମିତି, ଅଳ୍ପ, ବେଶୀ ବଡ଼ ସାଇଜ୍ର କରିବେନି, ଅଳ୍ପ ଛୋଟ ଛୋଟ କରିବେ ଟିକେ। ଏମିତି ବରା ଗୁଡ଼ିକ ଛାଣିକି ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ। ଦେଖନ୍ତୁ ମୁଁ ବରା ବନେଇ ଦେଇଛି। ଏବେ ଛାଣିବା। ମିଡ଼ିୟମ୍ ଆଞ୍ଚରେ ଛାଣିବେ, ନହେଲେ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ ମୁଁ ଦୁଇଟି କଞ୍ଚା କଦଳୀରେ 14ଟି ମୋର ବରା ହୋଇଛି। ପୁରା ଲାଲ ହେବା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ ଏପଟ ସେପଟ ଟିକେ କରିଦେବା, ଦୁଇ ପଟ ଲାଲ ହେଇଯିବ। ତାପରେ ଆମେ ବାହାର କରିଦେବା ବରା ଗୁଡ଼ିକ। ଏବେ ହେଇଯାଇଛି, ତାକୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ମଧ୍ୟ ସସ୍ ସହିତ ଆପଣ ସ୍ନାକ୍ସରେ ଖାଇପାରିବେ। ବାକି ବରା ତକୁ ସବୁ ଛାଣିଦେବା। ତାପରେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ ବରା ଗୁଡ଼ିକ ମଧ୍ୟ ହେଇଗଲା ଆମର, କାଢ଼ିଦେବା ଟିକେ। ତାପରେ ପ୍ୟାନ୍ ବସାଇ ସୋରିଷ ତେଲ ଦେବା 3 ଚାମଚ। ତାପରେ ଗୋଟା ଗରମ ମସଲା, ଜିରା ଗୋଟେ ଚାମଚ ଦେବା। ତାପରେ ପିଆଜ କାଟିକି ରଖିଥିବା ଛୋଟ ଛୋଟ ସାଇଜ୍ର ଦେବା, ଏଡ଼୍ କରିବା। ଆପଣ ପିଆଜ ବାଟିକି ମଧ୍ୟ ଦେଇପାରିବେ। ତାପରେ ଅଦା ରସୁଣ ପେଷ୍ଟ ଦେବା, ଟିକେ କଷିଦେବା। ଯେତେ ପର୍ଯ୍ୟନ୍ତ ପିଆଜ, ଅଦାର ଆଉ ରସୁଣର କଞ୍ଚା ସ୍ମେଲଟା ନ ଯିବ, ସେତେ ପର୍ଯ୍ୟନ୍ତ ଆପଣ କଷିବେ। ତାପରେ ଗୁଣ୍ଡ ମସଲା ସବୁ ପକାଇଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ପକାଇ ଟିକେ କଷିଦେବା। କାଜୁ କିଛି, ଟମାଟୋ ଗୋଟେ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇବା।
ଆପଣ ଚାହିଁଲେ କାଜୁ ଦେବେ, ନହେଲେ ବି ନ ଦେଇପାରନ୍ତି, ସ୍କିପ୍ କରିପାରିବେ, କିଛି କଥା ନାହିଁ। ମସଲା ଆମର ହେଇଗଲାଣି। ଯେତେ ମସଲାଟି କଷିବେ ସେତେ ଆମ ତରକାରୀର ଟେଷ୍ଟ ଆସିବ। ଟିକେ ପାଣି ଦେବା ମସଲା ସବୁ ସିଝିବା ପାଇଁ। ଏବେ ଲୁଣ ଆଡ଼୍ କରିବା। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ନେଇକି ପାଣି ଦେଇଛି ଟିକେ। ଏବେ ଟିକେ କଭର୍ କରିଦେବା। କଭର୍ ଖୋଲି ଦେଖିବେ କେତେ ବଢ଼ିଆ ତେଲ ସବୁ ଉପରକୁ ଆସିଲାଣି। ଜାଣିବେ ଯେ ଆମର ମସଲାଟି ରେଡ଼ି ହେଇଗଲାଣି। ଆପଣ ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେବେ। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ଗରମ ପାଣି ଆଡ଼୍ କରିବେ। ପାଣି ଏବେ ଫୁଟିଗଲାଣି। ବର୍ତ୍ତମାନ ଟିକେ ଗରମ ମସଲା ପକାଇଦେବା। ଏବେ ବରା ଗୁଡ଼ିକ ସବୁ ପକାଇଦେବା। ଟିକେ ଖାଲି ବେଶୀ ଘାଣ୍ଟିବେନି, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବ। ଏବେ ଟିକେ କଭର୍ କରିଦେବା। ବରା ଭିତରକୁ ମସଲାଟି ପଶିବା ପାଇଁ ଟିକେ କଭର୍ କରିଦେବା। ଆମର ରେଡ଼ି ହେଇଗଲାଣି କଞ୍ଚା କଦଳୀର କୋଫ୍ତା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଭାତ ସହିତ, ଖାସ୍ କରି ରୁଟି ସହିତ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣ ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ଲାଗିଲା। କେତେ ସଫ୍ଟ ହେଇଛି ଦେଖନ୍ତୁ। ମୁଁ ଚାମଚରେ କାଟିକି ଦେଖାଇ ଦେଉଛି। ବହୁତ ସଫ୍ଟ ବନିଛି ଆମର ବରା ଗୁଡ଼ିକ। ଏମିତି ଥରେ ବନେଇକି ଖାଆନ୍ତୁ।